ଓମ୍ ସପ୍ରେମ ଜୟଜୀବ। ପ୍ରିୟ ଆତ୍ମନ, ଆଜିର ଗୋଟେ ବିଷୟ ହେଉଛି ଆଧ୍ୟାତ୍ମିକ ପ୍ରତି ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ସମସ୍ତଙ୍କ ରୁଚି ହୁଏ ନାହିଁ କାହିଁକି, ବା କାହିଁକି ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଏହି ସାଂସାରିକ ଜୀବନରେ ଅଟକି ଯାଆନ୍ତି, ସାଂସାରିକ ଭୋଗ ବିଳାସରେ ନିଜର ଜୀବନ ବିତାଇ ଦିଅନ୍ତି, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି, ଆପଣଙ୍କର ଶାସ୍ତ୍ର ପ୍ରତି ତାଙ୍କ ରୁଚି ହୁଏ ନାହିଁ କାହିଁକି? ତେଣୁ ଏହାର କାରଣ ହେଉଛି ଯେ କି ମଣିଷର ଅତୃପ୍ତ, ମଣିଷ ହେଲା ଅତୃପ୍ତ, ଅତୃପ୍ତ ଚେତନ। ତା ଦୁଇଟି ସ୍ତରରେ ଅତୃପ୍ତତା ପରିଲକ୍ଷିତ ହୁଏ, ଦେଖିବାକୁ ମିଳେ। ଗୋଟେ ହେଉଛି ଯାହାର ଶାରୀରିକ ଅଭାବ କିଛି ଥାଏ, ଯେଭଳି ଭାବରେ ଯଦି ଆମର ପେଟ ପୋଡ଼ିଯାଉଛି, ଆମେ ଖାଦ୍ୟ ଖାଇନେ, ତାହେଲେ ସେଠି ଜ୍ଞାନ କିଛି କାମ କରିବନି ଆଜ୍ଞା। ଯଦି ପେଟ ପୁରିଗଲା, ତାପରେ ଆମେ ମାନସିକ ସ୍ତରରେ କାମ କରିବା, ହଁ କି ନାହିଁ? ସେଇଭଳି ଭାବରେ ଯେପର୍ଯ୍ୟନ୍ତ ଜଣଙ୍କର ସାଂସାରିକ ଭୋଗବିଳାସ ପ୍ରତି, ସାଂସାରିକ ଭୋଗ ପ୍ରତି ଆସକ୍ତି ଯାଇନାହିଁ, ବା ପରୋକ୍ଷ କହିଲେ ସଂସାରରୁ ସେ ଯଦି କେବେ ସଂସାରରୁ କେବେ ସିଏ ଧୋକା ଖାଇନି, ବା ସାଂସାରିକ ବିଷବାସନା ଆପଣଙ୍କର ସମ୍ବନ୍ଧରୁ ଯଦି ସିଏ ଆଘାତ ପାଇନି ବା ବିଶ୍ୱାସଘାତକତାର ଶିକାର ହେଇନି, ତାହେଲେ ସିଏ ଆଧ୍ୟାତ୍ମିକ ପ୍ରତି ଯିବ ନାହିଁ ଆଜ୍ଞା। ତେଣୁ ଆଧ୍ୟାତ୍ମିକ ପ୍ରତି ଯିବା ଗୋଟେ ଛୋଟିଆ କଥା ନୁହେଁ। କାରଣ ଯେଉଁ ମଣିଷ ଜନ୍ମରୁ ଯାଏ ବା ଅତି ବାଲ୍ୟକାଳରୁ ଯାଏ, ଏଥିରୁ ପ୍ରମାଣିତ ଯେ ସେ ପୂର୍ବ ଜନ୍ମରେ ବା ଜନ୍ମ ଜନ୍ମାନ୍ତରରେ କିଛି ନା କିଛି ସେ ସାଂସାରିକ ଉପଭୋଗ, ସାଂସାରିକ ବସ୍ତୁ ପ୍ରତି ଉପଭୋଗ କରିଛି। କିନ୍ତୁ ଯେହେତୁ ସେଇ ଆନନ୍ଦ ଯେଉଁ ଖୋଜିଛି, ସଂସାରଠାରୁ କିଛି ମାତ୍ରାରେ ପାଇଛି, ତା'ର ଆଭାସ ପାଇଛି, କିନ୍ତୁ ତା ପରିବର୍ତ୍ତେ ବହୁତ ଦୁଃଖ ପାଇଛି, କିନ୍ତୁ ସେ ସେଇ ଜାଗାରେ ପହଞ୍ଚି ପାରିନାହିଁ। ତାପରେ ସିଏ ଅନ୍ୟ ଉପାୟ ଖୋଜିଛି ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ସେ ଆକୃଷ୍ଟ ହୋଇଛି। ତେଣୁକରି ଯେଉଁମାନଙ୍କର ଆଧ୍ୟାତ୍ମିକ ପ୍ରତି, ଜ୍ଞାନ ପ୍ରତି ଆଗ୍ରହ ଆସୁନାହିଁ, ଏଥିରୁ ପ୍ରମାଣିତ ଯେ ସେମାନଙ୍କର ସାଂସାରିକ ଭୋଗବିଳାସ ପ୍ରତି ବୈରାଗ୍ୟ ଆସିନାହିଁ ବା ଭୋଗବିଳାସରୁ ସିଏ ଆପଣଙ୍କର ଧୋକା ପାଇନାହାନ୍ତି ବା ସେଥିରୁ କିଛି ଶିଖିନାହାନ୍ତି। ଗୋଟେ ଉଦାହରଣ ଦେବା, ଜଣେ ଧର ମଦ ପିଉଛି, ମଦ ତାକୁ ଭଲ ଲାଗୁଛି, କି ମାଦକ ଦ୍ରବ୍ୟ ସେବନ କରୁଛି, ଭଲ ଲାଗୁଛି, କିନ୍ତୁ ସେତିକିବେଳେ ଯେତେବେଳେ ସେବନ ସିଏ କରୁଛି, ନୂଆ ନୂଆ ସେବନ କରୁଛି, ତାକୁ ମଜା ଲାଗୁଛି, ଆନନ୍ଦ ଲାଗୁଛି। ଡକ୍ଟର ଯଦି ସେତିକିବେଳେ ତାକୁ କୁହେ, ଆରେ ମଦ ପିଅନି, ମାଦକ ଦ୍ରବ୍ୟ ସେବନ କରନି, ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ମେ ବି ତୁମର ଜୀବନ ବି ଯାଇପାରେ ଆଜ୍ଞା, ସେତେବେଳେ ସେ ଲୋକ କଦାପି ବୁଝିବ ନାହିଁ। କିନ୍ତୁ ସେଇ ଲୋକ ଡକ୍ଟର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ଭକ୍ତି ସହକାରେ ପାଳନ କରିବ, ଯେତେବେଳେ ତାହାର ଦେହ ଖରାପ ହେବ, ସେ ମଦଜନିତରୁ ତାର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବାକୁ ଲାଗିବ ବା ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗରେ ତାର ପ୍ରଭାବ ବିସ୍ତାର କରିବାକୁ ଲାଗିବ, କଷ୍ଟ ପାଇବ, ତାପରେ ସିଏ ଡକ୍ଟରଙ୍କ ଦ୍ୱାରସ୍ଥ ହେବ ଏବଂ ତାଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ସେଭଳି ଭାବରେ ଆଧ୍ୟାତ୍ମିକ ଜଗତ ପ୍ରତି ସମସ୍ତଙ୍କର ବା ଆଧ୍ୟାତ୍ମିକ ନିୟମ କାନୁନ ବା ଆଧ୍ୟାତ୍ମିକ ଯେଉଁ ଜ୍ଞାନ ପ୍ରତି ଆଗ୍ରହ ଆସେ ନାହିଁ। କାରଣ ଏ ସାଂସାରିକ ଭୋଗ ବିଳାସରେ ଥିବା ମନୁଷ୍ୟ ତାକୁ ଭୋଗ ବିଳାସ ଅତି ଆନନ୍ଦ ଦିଏ। ଯେତେବେଳେ ଭୋଗ ବିଳାସର ସେ ଚରମ ସୀମାରେ ପହଞ୍ଚେ, ଯେତେବେଳେ ସିଏ ଧୋକା ଦିଏ ବା ପ୍ରତାରିତ କରେ, ଯୌବନ ଏବଂ ସମୟକୁ, ଶରୀରକୁ ସିଏ କ୍ଷଣ କରିଦିଏ। ଯେଉଁ ସଂସାର ଉପରେ ଆମେ ଏତେ ଭରସା କରୁ, ଯେଉଁ ସମ୍ପର୍କ ଉପରେ ଆମେ ଏତେ ଭରସା କରୁ, ସେ ସମ୍ପର୍କ ଯେବେ ଧୋକା ଦିଏ, ସେତେବେଳେ ସେ ପଶ୍ଚାତାପ କରେ ଏବଂ ପଛକୁ ମୋଡ଼ିକି ଚାହେଁ, ପଛକୁ ଚାହେଁ। ସେତିବେଳେ ସେ ପ୍ରତି ଅନନ୍ୟ ଉପାୟ ହୋଇ ସେ ଆଧ୍ୟାତ୍ମିକ ପ୍ରତି ଆକୃଷ୍ଟ ହୁଏ। ସେତିବେଳେ ଆଧ୍ୟାତ୍ମିକ ଜ୍ଞାନ ବା ଆଧ୍ୟାତ୍ମିକ ଯେଉଁ ଆନନ୍ଦ ତାକୁ ଅମୃତ ତୁଲ୍ୟ ଲାଗେ। ଯେମିତିକି ସେଇ ନିଶାର ଆସକ୍ତ ଥିବା ବ୍ୟକ୍ତି, ନିଶାର ଶିକାର ହୋଇଥିବା ବ୍ୟକ୍ତି ନିଜ ଶରୀର ଯେତେବେଳେ କ୍ଷୟ ଦେଖେ ବା ନିଜକୁ ଯେତେବେଳେ ରୋଗୀ ବୋଲି ଭାବେ, ସେତେବେଳେ ସେ ଡକ୍ଟର ପାଖକୁ ଯାଏ ବା ମେଡ଼ିସିନ ବା ଔଷଧର ମହତ୍ତ୍ୱ ବୁଝେ। କିନ୍ତୁ ଯେ ପର୍ଯ୍ୟନ୍ତ ସୁସ୍ଥ ଅଛି, ନିଶାର କୌଣସି ପ୍ରକାର ପ୍ରାଦୁର୍ଭାବ ବା ନିଶାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ତା ଉପରେ ପଡ଼ିନି, ସେ ଆଜ୍ଞା ଔଷଧ କଥା ନା ଧରିବନି, ଡକ୍ଟର ପାଖକୁ ଯିବନି। ତେଣୁକରି ସେଭଳି ଭାବରେ ଯେଉଁ ମନୁଷ୍ୟ ଜୀବନରେ ଏ ସାଂସାରିକ ଭୋଗ ବିଳାସରୁ ସେମାନେ ଖୋଜୁଥିବା ଆନନ୍ଦ, ନିରନ୍ତର ଆନନ୍ଦ ଯେତେବେଳେ ନ ପାଆନ୍ତି, ବାରମ୍ବାର ଧୋକା ଖାଆନ୍ତି ସେଇ ଭୋଗ ବିଳାସରୁ, ସେଇ ଗଲତ ଆଦତରୁ, ଖରାପ ଅଭ୍ୟାସରୁ ଏବଂ ଅନ୍ୟ ଉପରେ ଭରସା କରି ଯେଉଁ ଆନନ୍ଦ ପାଇବାର ଆଶା ଥାଏ, ସେ ଆଶା ତ ନିରାଶ ହୁଏ। ସେମାନେ ଦ୍ୱିତୀୟ ପଥକୁ ଯାଆନ୍ତି ବା ଦ୍ୱିତୀୟ ଷ୍ଟେଜ୍ ତାଙ୍କର ଆରମ୍ଭ ହୁଏ, ସେ ହେଉଛି ଆଧ୍ୟାତ୍ମିକ ଜୀବନ। ତେଣୁ ଆଧ୍ୟାତ୍ମିକ ଜୀବନକୁ ସମସ୍ତେ ନିଶ୍ଚିତ ଆସିବେ, କିନ୍ତୁ ଏକାବେଳେ ସମସ୍ତେ ଆସିବେ ନାହିଁ, ସମୟକ୍ରମେ ଆସିବେ। କାରଣ କୌଣସି ଉପାୟ ନାହିଁ। ସେ ଯେଉଁ ପରମାନନ୍ଦ ମଣିଷ ଚାହେଁ, ପ୍ରତ୍ୟେକ ମଣିଷ ଚାହାନ୍ତି ମୁଁ ଯେଉଁ କାମ କରିବି ବା ମୋ ସେ କାମ ନିରନ୍ତର ହେଉଥିବ, ତା'ର କେବେ କ୍ଷୟ ହେଉନଥିବ, ମୁଁ କେବେ ମରିବିନି, ମୋର ଆନନ୍ଦ କେବେ କ୍ଷୟ ହେବନି, ମୋର ଭୋଗ ସାମଗ୍ରୀ ସବୁବେଳେ ସେମିତି ଭରପୁର ଥିବ। ମୋଟାମୋଟି କହିବାକୁ ଗଲେ ତା ଜୀବନର କେବେ ଦୁଃଖ ନ ଆସୁ, ଏହାର ପ୍ରତିକାର କରିବା ପାଇଁ ସେ ଆପଣଙ୍କର ବହୁତ ଧନ ସମ୍ପତ୍ତି ଠୁଳ କରେ ବା ନିଜକୁ ସିକ୍ୟୋର କରିବାକୁ ଯାଇ, ନିଜକୁ ସୁରକ୍ଷିତ କରିବାକୁ ଯାଇ ସାମାଜିକ ବା ସମାଜରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ହାତେଇବା ପାଇଁ ଯାଏ, ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଏ, ନିଜର ଫ୍ରେଣ୍ଡ ସର୍କଲ୍, ବନ୍ଧୁବାନ୍ଧବ, ସାଙ୍ଗସାଥିକି ବଢ଼ାଏ, ତାଙ୍କ ଦ୍ୱାରା କାଳେ ସେ ସୁରକ୍ଷିତ ହେବ। କିନ୍ତୁ ଯେତେବେଳେ ସେ ସବୁଠୁ ନିରାଶ ହୁଏ, ସେତେବେଳେ ସେ ସାଧୁସଙ୍ଗ ଖୋଜେ ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆକୃଷ୍ଟ ହୁଏ। ସେତିକିବେଳେ ପ୍ରକୃତ ଆଧ୍ୟାତ୍ମିକତାର ଆରମ୍ଭ ହୁଏ ଏବଂ ସେ ଯେଉଁ ଅଶାନ୍ତ ହେଇପଡ଼େ, ସେ ଅଶାନ୍ତର ସମ୍ପୂର୍ଣ୍ଣ ସମାଧାନ ଆଧ୍ୟାତ୍ମିକ ଜଗତରେ ଅଛି। କାରଣ ଆମେ ଯେଉଁ ନିରନ୍ତର ଆନନ୍ଦ ଏବଂ ଚିରନ୍ତନ ଆନନ୍ଦ ଖୋଜୁଛେ, ଯେଉଁ ଅମରତ୍ୱ ଖୋଜୁଛେ, ସେ ଅମରତ୍ୱ କୌଣସି ବାହ୍ୟ ବସ୍ତୁରେ ନାହିଁ, କୌଣସି ଭୋଗ ସାମଗ୍ରୀରେ ନାହିଁ, ସଂସାରର କୌଣସି ସମ୍ବନ୍ଧରେ ନାହିଁ, କୌଣସି ସମ୍ପର୍କରେ ନାହିଁ। ସେ ସମ୍ବନ୍ଧ ସମ୍ପର୍କ ଆମ ସହିତ ଅଛି, ଆମ ନିଜ ସହିତ ଅଛି, ଆମେ ସ୍ୱୟଂ ସହିତ ଅଛି। କାରଣ ଆମେ ସ୍ୱୟଂ ଅନାଦି, ଅନନ୍ତ ଏବଂ ଅଜର ଅମର। ଯେଉଁ କଥା ଯୋଗେଶ୍ୱର ଶ୍ରୀକୃଷ୍ଣ ଗୀତାରେ ଆପଣଙ୍କୁ କହିଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନୈଚୈନମ କ୍ଲେଦୟନ୍ତେ ଆପୋ ନ ଶୋଷୟତି ମାରୁତ। ଆମେ କିଏ ଆଜ୍ଞା? ଆମେ ସେଇ ଅମର ଆତ୍ମା, ସେଇ ଚିରନ୍ତନ ସତ୍ୟ ତତ୍ତ୍ୱ, ଯେଉଁ ଆତ୍ମାକୁ ଅସ୍ତ୍ର କାଟିପାରେ ନାହିଁ, ଅଗ୍ନି ଦହନ କରିପାରେ ନାହିଁ, ପୋଡ଼ିପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ପାଣି ଭିଜେଇ ପାରେ ନାହିଁ, ଯେଉଁ ଅମରତ୍ୱ ଆତ୍ମା ଆମେ ସ୍ୱୟଂ, ଯେତେବେଳେ ସିଏ ନିଜର ଏଇ ଅମରତ୍ୱକୁ, ଅବିନାଶୀ ତତ୍ତ୍ୱକୁ ଦେଖେ, କେମିତି ଦେଖିବ ନା ସାଧୁସଙ୍ଗ କରି, ଆଧ୍ୟାତ୍ମିକ ଜ୍ଞାନରେ ସାଧନା କରି ଯେତେବେଳେ ଉପଲବ୍ଧ କରେ ନିଜକୁ ଯେତେବେଳେ ସେ ଆବିଷ୍କାର କରେ, ସେତେବେଳେ ଯାଇ ସିଏ ଶୋକରୁ ଦୁଃଖରୁ ତରେ। କାରଣ ଶାସ୍ତ୍ର କହନ୍ତି ଶୋକମ ତରତି ଆତ୍ମବିତ୍। ଶୋକରୁ କିଏ ତରିବ, ଶୋକକୁ କିଏ ଅତିକ୍ରମ କରିବ ନା ଆତ୍ମବିତ୍। ଯିଏ ଆତ୍ମାକୁ ଜାଣିଲା, ନିଜର ଯେଉଁ ବାସ୍ତବିକ ସ୍ୱରୂପ ଅଛି ଯିଏ ଜାଣିଲା, ସେ ଶୋକରୁ ନିବୃତ୍ତ ହେବ। ଯିଏ ନିଜ ସହିତ ରତିକ୍ରୀଡ଼ା କରେ ବା ନିଜକୁ ନିଜେ ଯିଏ ଧରିକି ଆନନ୍ଦିତ ହୁଏ, ସେ ହିଁ ଶୋକରୁ ତରିବ। ଆମର ଓଡ଼ିଆରେ ମହାପୁରୁଷ ବା ଓଡ଼ିଶାର ମହାପୁରୁଷ ଅଭିରାମ ପରମହଂସଙ୍କ ଲେଖା ଅଛି ଆଜ୍ଞା, ମନ ଅବୁଝାରେ ବୁଝିଲୁ ନାହିଁ ପଦିଏ କଥା, ପୂଜିବାକୁ ଅଛି ଅପୂଜା ଦେବତା। ତେଣୁ ଯେଉଁ ମହାପୁରୁଷ କହିଛନ୍ତି ଅଭିରାମ ପରମହଂସ, ସେ କହିଛନ୍ତି ଏମିତି ଗୋଟିଏ ଅପୂଜା ଦେବତା ଅଛି, ସେ ଦେବତାର ଆଖ୍ୟା ପାଇଛି, ତାକୁ ଦେବତା ବୋଲି କହନ୍ତି, କିନ୍ତୁ ସେ ପୂଜା ପାଉନାହାନ୍ତି। ସେ ଅପୂଜା ଦେବତାକୁ ଯିଏ ପୂଜା କରିବ ସେ ଜଗତରେ ପୂଜିତ ହେବ ବା ସିଏ ସେଇ ଚିରନ୍ତନ ସତ୍ୟକୁ ଉପଲବ୍ଧ କରିବ, ସେଇ ଅମର ଆତ୍ମାର ସନ୍ଧାନ ପାଇବ। ସେ କିଏ ଆଜ୍ଞା? ସେ ହେଉଛି ଆମେ ସ୍ୱୟଂ ନିଜେ। ମଣିଷ ନିଜକୁ ନିଜେ ଯେତେବେଳେ ଚିହ୍ନିବ, କାରଣ ଆତ୍ମଦେବ ଭବ, ନିଜ ଆତ୍ମା ବି ଗୋଟେ ଦେବତାର ପଦ ପାଇଛନ୍ତି, କିନ୍ତୁ ଆତ୍ମପୂଜା ଆଜ୍ଞା କେହି କରନ୍ତି ନାହିଁ, ତାର ବାଟ କେହି ପାଆନ୍ତି ନାହିଁ, ବା ସେ ଆତ୍ମପୂଜାର ବିଧି କେହି ଜାଣନ୍ତି ନାହିଁ। ଏ ଆତ୍ମା ଅନ୍ୟକୁ ପୂଜା କରେ, କିନ୍ତୁ ନିଜକୁ ପୂଜା କରେ ନାହିଁ। ତେଣୁ ଆତ୍ମପୂଜା କରିବାକୁ ଗଲେ ଆପଣଙ୍କୁ ଅଷ୍ଟାଙ୍ଗ ଯୋଗ କରିବାକୁ ପଡ଼ିବ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏସବୁ ଆତ୍ମପୂଜାର ମାଧ୍ୟମ ବା ତାର ଉପାଙ୍ଗ ହେଉଛି ଅହିଂସା, ସତ୍ୟ, ଅସ୍ଥେୟ, ବ୍ରହ୍ମଚର୍ଯ୍ୟ, ପରିଗ୍ରହ, ଶୌଚ, ସନ୍ତୋଷ, ତପ, ସ୍ୱଧା, ଈଶ୍ୱର ପରିଧାନ, ଈଶ୍ୱର ପରିଧାନ। ଏସବୁ ଟେକ୍ନିକ୍ ଜିନିଷ ଜାଣିବାକୁ ପଡ଼ିବ। ଯଦି ଖାଲି ରାମ ନାମ ଏବଂ କୃଷ୍ଣ ନାମରେ ସବୁକିଛି ହେଇଯାଆନ୍ତା, ତାହେଲେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ 18 ଅଧ୍ୟାୟର କହିବାର ଆବଶ୍ୟକତା ନଥାନ୍ତା। କର୍ମଯୋଗ, ଜ୍ଞାନ ଯୋଗ, ସାଂଖ୍ୟ ଯୋଗର ବ୍ୟାଖ୍ୟା କରିବାର ଆବଶ୍ୟକତା ନଥାନ୍ତା, କିମ୍ବା ମନ କ'ଣ, ବୁଦ୍ଧି କ'ଣ, ଇନ୍ଦ୍ରିୟ କ'ଣ, ଚେତନା କ'ଣ, ଆତ୍ମା କ'ଣ, ଜଡ଼ କିଏ, ଚେତନା କିଏ, ଏଇସବୁ ଯେଉଁ ଟିକିନିକି ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି, ଏହାର ଆବଶ୍ୟକତା ନଥାନ୍ତା। ସେ ଖାଲି କହିଥାନ୍ତେ, ହେ ଅର୍ଜୁନ, ତୁ ମୋ ନାଁ ନେଇଯା। କିନ୍ତୁ ଆଜ୍ଞା ଇଏ ବାସ୍ତବରେ ସମ୍ଭବ ନୁହେଁ। ଆଧ୍ୟାତ୍ମିକ ଗୋଟିଏ ବିଜ୍ଞାନ, ଯେଭଳି ଭାବରେ ଆମେ ସାଂସାରିକ ବିଜ୍ଞାନ, ଯେଉଁମାନେ ବୈଜ୍ଞାନିକ ହେଇଛନ୍ତି ସେ କେତେ କଷ୍ଟ କରିଛନ୍ତି, ନିରନ୍ତର ଗୋଟିଏ ସାଧନାରେ ସେ ରତ ରହନ୍ତି, ତାପରେ ଯାଇ ସେ ଆବିଷ୍କାର କରନ୍ତି ବା ଉଦ୍ଭାବନ କରନ୍ତି। ସେଇଭଳି ଭାବରେ ଆଧ୍ୟାତ୍ମିକ ବି ଗୋଟିଏ ଭିତରର ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ। ଏହି ବିଜ୍ଞାନକୁ ପାଇବାକୁ ହେଲେ ଆପଣଙ୍କୁ ଆଖି ବନ୍ଦ କରି ଯିବାକୁ ପଡ଼ିବ ଏବଂ ବାହ୍ୟ ବିଜ୍ଞାନ ବା ଆପଣଙ୍କର ଜଡ଼ ବିଜ୍ଞାନକୁ ଆବିଷ୍କାର କରିବାକୁ ହେଲେ ଆପଣ ଆଖି ଖୋଲି ଯିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚିତ ରୂପରେ ଜଣଙ୍କୁ ଚିରନ୍ତନ ଶାନ୍ତି ଦେବ ଏବଂ ତାର ଯେଉଁ ଅତୃପ୍ତ ରହିଥାଏ ଆଶା ଆକାଂକ୍ଷା ବା ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମନରେ ଯେଉଁ ଆପଣଙ୍କର ଚଳଚଞ୍ଚଳତା ସୃଷ୍ଟି ହୁଏ, ଏ ସଂସାର କ'ଣ, ଏ ଶରୀର କ'ଣ, ମୁଁ କିଏ, ସଂସାର ସହିତ ମୋ ସମ୍ପର୍କ କ'ଣ, ମୁଁ ସତରେ କ'ଣ ସୁଖୀ ହେଇପାରିବିନି, ମୋ ଜୀବନକୁ କ'ଣ ଦୁଃଖ ଯିବନି? ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ତା ଭିତରେ ଯେତେବେଳେ ଉଙ୍କି ମାରେ, ତାହାପରେ ସିଏ ଯାଇ ଆଧ୍ୟାତ୍ମିକ ପଥରେ ପାଦ ଦିଏ ଏବଂ ସଦ୍ଗୁରୁ, ସତ୍ଶାସ୍ତ୍ର ଏବଂ ବିଭିନ୍ନ ପ୍ରକାର ସତ୍ସଙ୍ଗ ମାଧ୍ୟମରେ ନିଜର ଏଇ ଯେଉଁ ଆଧ୍ୟାତ୍ମିକ ଭୋକ, ଯେଉଁ ମାନସିକ ଭୋକର ସିଏ ଉପଶମ କରେ ବା ସିଏ ସନ୍ତୁଷ୍ଟ ଲାଭ କରେ। ସିଏ ପ୍ରାଞ୍ଜଳ ଭାବରେ, ଟିକିନିକି ଭାବରେ ଆଧ୍ୟାତ୍ମିକ ଜ୍ଞାନକୁ ସିଏ ଅତି ଆଦର ସହକାରେ, ଯତ୍ନ ସହକାରେ ଗ୍ରହଣ କରେ ଏବଂ ସେ ମୁକ୍ତ ହୋଇଯାଏ। ମୁକ୍ତ ହେଇଯାଏ ଆଜ୍ଞା କ'ଣ? ଅଲରେଡ଼ି ମୁକ୍ତ ଅଛନ୍ତି, ଆମେ ସମସ୍ତେ ଅଲରେଡ଼ି ମୁକ୍ତ। କିନ୍ତୁ ସେ ମୁକ୍ତର ଅବସ୍ଥାକୁ ଜାଣିବା, ଉପଲବ୍ଧି କରିବା ହିଁ ମୁକ୍ତ। ତେଣୁ ଏ ସମୟ ବା ଏଇ ଅବସ୍ଥା ସମସ୍ତଙ୍କର ଏକାବେଳେ ଆସିବ ନାହିଁ। ଏ ସଂସାରରେ ପ୍ରତି ମୁହୂର୍ତ୍ତରେ ବି ଲୋକ ମୁକ୍ତ ହେଉଛନ୍ତି, ନିଜର ଅମରତ୍ୱ ସତ୍ତାକୁ ଉପଲବ୍ଧ କରୁଛନ୍ତି ଏବଂ ବହୁତ ଲୋକ ବି ଭୁଲି ଯାଉଛନ୍ତି। ତେଣୁ ସଂସାର ଏମିତି ଚାଲିବ, କିଛି ଅସୁବିଧା ନାହିଁ। ତେଣୁ ଆଧ୍ୟାତ୍ମିକ ପଥରେ ପଥିକ ଅତି କମ୍ ନିଶ୍ଚିତ ରୂପରେ, କିନ୍ତୁ କେବେ ଶୂନ୍ୟ ହୁଅନ୍ତି ନାହିଁ। କାରଣ ଯୁଗକୁ ଯୁଗ ମହାପୁରୁଷମାନେ, ବହୁତ ମହାପୁରୁଷ ଆସିଛନ୍ତି, ବହୁତ ଦେଶରେ ବି ସିଏ ବି ଘଟୁଛନ୍ତି, ମହାପୁରୁଷ ମଣିଷମାନେ ଜନ୍ମଗ୍ରହଣ କରୁଛନ୍ତି ଏବଂ ତା ସହିତ କେତେକ ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛନ୍ତି। ଇତିହାସ ତାଙ୍କୁ ମନେ ରଖେ ନାହିଁ, ସେ ଲୁକ୍କାୟିତ ଅବସ୍ଥାରେ ରହିଯାଆନ୍ତି, ଲୋକଲୋଚନକୁ ଆସନ୍ତି ନାହିଁ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ବହୁତ ଅଛନ୍ତି, ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନକୁ ଭଲ ପାଆନ୍ତି। ଆଧ୍ୟାତ୍ମିକ ଜ୍ଞାନ କୌଣସି ପ୍ରକାର ଗୋଟିଏ ବାହାର ଦୁନିଆର ଜିନିଷ ନୁହେଁ, ଏଇଟା ଆମର ମାନସିକ ଶାନ୍ତି ପାଇଁ ବା ଆମର ଚିରନ୍ତନ ଶାନ୍ତି ପାଇଁ, ମନର ଦ୍ୱନ୍ଦ୍ୱରୁ ଉଠିବା ପାଇଁ ଏ ଗୋଟିଏ ବିଜ୍ଞାନ, ଏ ଗୋଟିଏ ସାଇନ୍ସ ବା ଏଇ ଯୋଗ ବିଜ୍ଞାନ, ଯେଉଁଟାକି ଶ୍ରୀକୃଷ୍ଣ ଆପଣଙ୍କୁ ଗୀତା ମାଧ୍ୟମରେ କହିଛନ୍ତି, ଭାଗବତ ବି କହିଛନ୍ତି ଏବଂ ଯୁଗକୁ ଯୁଗ ବହୁତ ମନୀଷୀମାନେ ଆସିକି ଏ ବିଷୟରେ ଆଲୋକପାତ କରିଛନ୍ତି। ସେଭଳି ଭାବରେ ଜଣେ ଆମ ଗ୍ରହଣରେ ଜଣେ ଥିଲେ ବା ଆପଣଙ୍କର ସଦ୍ଗୁରୁ ଜଣେ ଆବିର୍ଭୂତ ହୋଇଥିଲେ ଗୋରଖପୁରରେ, ସଦ୍ଗୁରୁ ଶିବମୁନି ମହାରାଜ, ନୈଷ୍ଠିକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ସେଇ ଶୁଦ୍ଧ ଜ୍ଞାନର ପ୍ରଚାର ପ୍ରସାର କରିବାକୁ ଚାହିଁ ଯେଉଁ ଜ୍ଞାନ ଗୀତା ଭାଗବତରେ ଅଛି, ଆପଣଙ୍କର ବେଦ ବେଦାନ୍ତରେ ଅଛି, ତାର ସାରତତ୍ତ୍ୱକୁ ସେ ନିଖୁଣ ଭାବରେ, ସ୍ପଷ୍ଟ ଭାବରେ, କୌଣସି ମିଲାବଟ ନାହିଁ ତା ଦେହରେ, କୌଣସି ମିଶ୍ରିତ କରିନାହାନ୍ତି, କୌଣସି ପ୍ରକାର ବାଛ ବିଚାର କରିନାହାନ୍ତି, ସ୍ୱତନ୍ତ୍ର ଭାବରେ ସହିଷ୍ଣୁ ଭାବରେ ସେ ଲୋକଲୋଚନରେ ପ୍ରକାଶିତ କରିଛନ୍ତି। ତାଙ୍କର ଅମର ସାହିତ୍ୟ ଏବେ ବି ମୁନି ସମାଜ ନାମକ ସଂସ୍ଥାରେ, ଅଖିଳ ଭୁବନର ସର୍ବଶ୍ରେଣୀ ମୁନି ସମାଜ ସଂସ୍ଥା ନାଁରେ ସେ ଯୋଗର ପ୍ରଚାର ପ୍ରସାର ଚାଲିଛି। ଆପଣ ଯଦି ଚାହାନ୍ତି ତାର ସୁଯୋଗ ନେଇପାରିବେ। ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଭୋକ ଅଛି ବା ମାନସିକ ଭୋକ ଅଛି, ଆପଣ ନିଶ୍ଚିତ ରୂପରେ ତାଙ୍କର ସାହିତ୍ୟ ଯଦି ପଠନ କରିବେ ଏବଂ ତାଙ୍କ ନିର୍ଦ୍ଦେଶିତ ମାର୍ଗରେ ଯୋଗ ସାଧନ କରିବେ, ନିଶ୍ଚିତ ରୂପରେ ଆପଣ ସଫଳକାମୀ ହେବେ ନିଃସନ୍ଦେହ। କାରଣ ଏଥିରେ ମୁଁ ଲଗାତାର 20 ବର୍ଷ ହେଲା ଅଛି। ମୋ ମନରେ ବି ଏଇଭଳି ଭାବରେ ବିଭିନ୍ନ ମାନସିକ ଅବସ୍ଥା ହେଇଥିଲା। ସଂସାର କ'ଣ, ଏ ଶରୀର କ'ଣ, କ'ଣ ଆମେ ଏଇଭଳିଆ ଭାବରେ ଯେଭଳି ଭାବରେ ଅନ୍ୟ ଲୋକମାନେ ଜନ୍ମ ନେଉଛନ୍ତି, ବିବାହ କରୁଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏଇଟା କ'ଣ ସାର କଥା? ଏଇଟା କ'ଣ ଶ୍ରେଷ୍ଠ ଜିନିଷ? ସଂସାର ଆଠୁ କିଛି ଆଉ ଆନନ୍ଦ ନାହିଁ, ଏ ବସ୍ତୁବାଦୀ ଆନନ୍ଦ ଛଡ଼ା ଆଉ କିଛି ଆନନ୍ଦ ନାହିଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ମାନସିକ ତରଙ୍ଗ ମୋ ମଧ୍ୟରେ ସୃଷ୍ଟି ହେଇଥିଲା। ଯେତେବେଳେ ଏଇ ମହାପୁରୁଷଙ୍କର ବହି ବା ଲେଖା ବା ବାଣୀ ଜାଣିବାକୁ ପାଇଲି, ଶୁଣିବାକୁ ପାଇଲି, ପଢ଼ିବାକୁ ପାଇଲି, ମୋ ଭିତରେ ସେଇ ଚଞ୍ଚଳତା ଶାନ୍ତ ହୋଇଥିଲା ଏବଂ କାଳକ୍ରମେ ସେଇ ଯୋଗରେ ମୁଁ ବ୍ରତୀ ହୋଇ ନିଜକୁ ମୁଁ ଧନ୍ୟ ମନେ କରୁଛି ବା ସେଇ ଆନନ୍ଦ ପଥରେ କିଛି ବାଟ ଆଗେଇଛି, ଯେଉଁଥିପାଇଁକି ଆପଣଙ୍କ ନିକଟରେ କିଛି କହିବା ପାଇଁ ମୁଁ ସମର୍ଥ ହେଇଛି। ବାକି ତକ ଏ ତ ଅସରନ୍ତି ଏବଂ ଅମାପ ଜିନିଷ, ଆଦିରେ କୌଣସି ଥଳକୂଳ ନାହିଁ। ଏ ଜ୍ଞାନ ଅସରନ୍ତି, ଏ ଆନନ୍ଦ ଅସରନ୍ତି। ତେଣୁ ଆପଣମାନେ ଯଦି ଚାହାନ୍ତି, ନିଶ୍ଚିତ ରୂପରେ ସେ ମହାପୁରୁଷଙ୍କର ଯେଉଁ ଅମୂଲ୍ୟ ସାହିତ୍ୟକୁ ପଠନ କରିପାରିବେ ଏବଂ ଏହା ଅଖିଳ ଭୁବମଣ୍ଡଳ ସର୍ବଶ୍ରବଣୀ ମୁନି ସମାଜ ନାଁରେ ଗୋଟେ ସଂସ୍ଥା କରିଛନ୍ତି। ସେ ସଂସ୍ଥା ମାଧ୍ୟମରେ ଆପଣ ଯୋଗଦାନ ଦେଇ ନିଜର ଆଧ୍ୟାତ୍ମିକ ଜଗତ ବା ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ କରିପାରିବେ। ବହୁତ ମହାପୁରୁଷମାନେ କହିଛନ୍ତି ବିଭିନ୍ନ ପ୍ରକାର ବାଣୀରେ, କିନ୍ତୁ ନିଃସନ୍ଦେହ ଇଏ ଏକୁଟିଆ କହିନାହାନ୍ତି, କିନ୍ତୁ ଆପଣଙ୍କୁ ଅତି ସରଳୀକୃତ ଭାବରେ, ସ୍ପଷ୍ଟ ଭାବରେ ଆଉ କେଉଁଠି ମିଳିବ ନାହିଁ। ଯଦି ବା ଅନ୍ୟ କେଉଁ ଗୁରୁ ବା ଆପଣଙ୍କର ସଦ୍ଗୁରୁ କହିଛନ୍ତି, କାଳକ୍ରମେ ତାଙ୍କର ଯେଉଁ ଶିଷ୍ୟମାନେ ଅଛନ୍ତି ସେଥିରେ କିଛି ମିଲାବଟ କରିଥାଇ ପାରନ୍ତି ବା କିଛି କ୍ଲିଷ୍ଟ ହେଇପାରେ, କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ସେ ଆତ୍ମାର ପ୍ରାଧାନ୍ୟତ୍ୱ ବା ଆତ୍ମାର ଯେଉଁ ଅମରତ୍ୱ ଉପରେ ଆଲୋକପାତ କରିଛନ୍ତି। ଅମରତ୍ୱ ଉପରେ ଏବଂ ଚିରନ୍ତନ ଆନନ୍ଦ ଉପରେ ସେ ବହୁତ କିଛି ସାହିତ୍ୟ ରଚନା କରିଛନ୍ତି। ଆପଣ ତାର ଲାଭ ନେଇପାରିବେ। ତେଣୁ ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।